ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ 12 ଗୋଟି ରାଶିର ବ୍ୟକ୍ତିମାନଙ୍କ ରାଶିଫଳ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଚାଲନ୍ତୁ ଜାଣିବା। ଧନୁରେ ରବି, ବୁଧ କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ, ଶନି ବିଛାରେ ଶୁକ୍ର, କେତୁ ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ତେବେ 2021 ମସିହାରେ ଶନି ମକର ରାଶିରେ, ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ ଅବସ୍ଥାନ କରିବେ। ତେବେ ଚାଲନ୍ତୁ ଜାଣିବା ଏହି ବର୍ଷର 2021 ତୁଳା ରାଶି ବ୍ୟକ୍ତିଙ୍କର ବାର୍ଷିକ ରାଶିଫଳ। ନୂତନ ଇଂରାଜୀ ଆରମ୍ଭରେ ତୁଳା ବର୍ଷ ରାଶି ଜାତକ ମହିଳା ପୁରୁଷମାନଙ୍କର ରବି ବୁଧ ତୃତୀୟ ଭାଗରେ, ମଙ୍ଗଳ ସପ୍ତମ ଭାଗରେ, ଗୁରୁ ଶନି ଚତୁର୍ଥ ଭାବରେ, ଶୁକ୍ର କେତୁ ଦ୍ୱିତୀୟ ଭାବରେ, ରାହୁ ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ରବି, ଚନ୍ଦ୍ର, ଶୁକ୍ର ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭ ଫଳ ପାଇପାରିବେ। ବିଶେଷ ମହାଦଶା ଅନ୍ତର୍ଦଶା ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। 6ଟି ଗ୍ରହ ଆପଣଙ୍କ ବିଷୟରେ ଥିଲାବେଳେ 3ଟି ଅସ୍ଥିର ଗ୍ରହ ଆପଣଙ୍କର ସପକ୍ଷରେ ରହୁଛନ୍ତି, ଯାହାଫଳରେ ଶାରୀରିକ ଦକ୍ଷତା, କ୍ଷମତା, ଯୋଜନା, ଅର୍ଥ, ମାନସମ୍ମାନ, ପ୍ରତିଷ୍ଠା, ସମ୍ପର୍କୀୟମାନଙ୍କ ମଧ୍ୟରେ ସ୍ଥିତି ବଢ଼ାଇବାରେ ସାହାଯ୍ୟ କରିବେ। ଶକ୍ତି ଦ୍ୱାରା କାର୍ଯ୍ୟକୁ ପୂରଣ କରିବେ। ସ୍ୱପ୍ନ ସାକାର ହେବ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କୁ ସୁଦୃଷ୍ଟି ପ୍ରାପ୍ତି ଫଳ ହେବ। ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଗୁରୁ ଶନି ଚତୁର୍ଥ ଭାବରେ ରହିବା ଫଳରେ ପ୍ରାୟ କାର୍ଯ୍ୟରେ ବାଧା ଦେଖାଦେବ, କିନ୍ତୁ କାର୍ଯ୍ୟକ୍ଷେତ୍ର ବ୍ୟତୀତ ଅଲଗା କ୍ଷେତ୍ରରେ ଲାଭ ଆପଣ ପାଇପାରିବେ। ଅଟକିଥିବା କାର୍ଯ୍ୟ ପୂରଣ କରିବାର ସୁଯୋଗ ପାଇବେ। ନୂତନ ଗୃହ ମଧ୍ୟ ତିଆରି କରିବେ। ବୃହସ୍ପତି ଏପ୍ରିଲ ମାସ 6 ତାରିଖ କୁମ୍ଭ ରାଶିକୁ ଗମନ କରି ସନ୍ତାନ ଭାବରେ ରହିବା ଫଳରେ ସେଥିରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଏକ ନୂତନ ଆତ୍ମବିଶ୍ୱାସ ଜନ୍ମ ହୋଇ ମାନସମ୍ମାନ ବୃଦ୍ଧି ହେବ। ଭବିଷ୍ୟତ ପାଇଁ ଯୋଜନା କରିବେ। କର୍ମକ୍ଷେତ୍ର ପାଇଁ ଶାରୀରିକ ଦକ୍ଷତା, ମାନସିକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ ମିଳିବ। ଶିକ୍ଷା ସନ୍ତାନଙ୍କର ଭଲ ଲାଭ ହେବ। ଅଚାନକ ଧନପ୍ରାପ୍ତି ହେବ। ଏହି ସମୟରେ ଆପଣ ସେୟାର ମାର୍କେଟିଂ ଇତ୍ୟାଦି ଯୋଜନାରେ ବିନିଯୋଗ କରିପାରିବେ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ ଏହି ବର୍ଷ। ପତିପତ୍ନୀଙ୍କ ମଧ୍ୟରେ ଭୁଲ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। ସ୍ଥାନ ପରିବର୍ତ୍ତନ ମଧ୍ୟ ହୋଇପାରେ। ବିଶେଷ କରି ଯେଉଁମାନେ ନିଜ ପିଲାଙ୍କ ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ ଯତ୍ନ ନେବା ଆବଶ୍ୟକ। ରାହୁ ଅଷ୍ଟମ ଭାବରେ ଥିବାରୁ ଶତ୍ରୁମାନଙ୍କଠାରୁ ସତର୍କ ରହିବା ଉଚିତ, ନଚେତ୍ କିଛି ସମସ୍ୟା ସୃଷ୍ଟି ହୋଇପାରେ। ନିଜ ଉପରେ ବିଶ୍ୱାସର ଭାବନା ବହୁତ ଶକ୍ତିଶାଳୀ ହେବା ଦରକାର। କେବଳ ନାସ୍ତିକତା ମଧ୍ୟ ବୃଦ୍ଧି ପାଇବ। କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ କରି ଶାରୀରିକ କଷ୍ଟ ଭୋଗ କରିପାରନ୍ତି ଏହି ବର୍ଷ, ଯେପରି ପେଟ, ପିଠି, ଗଣ୍ଠି ଯନ୍ତ୍ରଣା, ଚର୍ମ ରୋଗ ଆଦି ଭୋଗ କରିପାରନ୍ତି। ପ୍ରତିଯୋଗିତାରେ ଅନେକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ବିଦେଶରେ ରହି ପାଠ ପଢ଼ୁଛନ୍ତି, ସେମାନେ ଟିକେ ସଚେତନ ରହିବା ଆବଶ୍ୟକ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରିଚାଲିଲେ କୌଣସି ବିପଦ ଆପଣଙ୍କ ପାଖ ମାଡ଼ିବ ନାହିଁ। ପ୍ରଥମ ପ୍ରତିକାର ହେଲା ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ନବଗ୍ରହ ମହାଯନ୍ତ୍ର ପୂଜାପାଠ କରି ମୁଁ ଯେଉଁ ମନ୍ତ୍ର କହିବି ତାକୁ ଏକ ମାଳା ପ୍ରତିଦିନ ଜପ କରନ୍ତୁ। ଓଁ ଦାଂ ଦିଂ ଦଂ ସଂ ଶୁକ୍ରାୟ ନମଃ। ପ୍ରଥମ ମାସର ଯେକୌଣସି ଶୁକ୍ରବାର ଦିନ ଅସହାୟ ବୃଦ୍ଧା ବୃଦ୍ଧଙ୍କୁ ସୀସା, ରାଶି, ସୋରିଷ ତେଲ, ନୀଳବସ୍ତ୍ର, କଳା ଫୁଲ, କମ୍ବଳ, ପନିକି ଛୁରୀ ଦାନ କରନ୍ତୁ। ତୃତୀୟ ପ୍ରତିକାର ହେଲା ରୂପା ପଇସା ପକେଟରେ ରଖନ୍ତୁ। ଜାଣିଲେ 2021 ନୂଆ ବର୍ଷ ତୁଳା ରାଶି ବ୍ୟକ୍ତିଙ୍କର ବାର୍ଷିକ ରାଶିଫଳ, ତାଙ୍କ ପାଇଁ କଷ୍ଟ ହେବାକୁ ଯାଉଛି ଏହି ବର୍ଷ। ରୁହନ୍ତୁ ସତର୍କ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବି ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।